ବନ୍ଧୁଗଣ, ଦେଖନ୍ତୁ, LIC office ତରଫରୁ ଏ ବର୍ଷର ଏକ ବହୁତ ଭଲ ଭେକେନ୍ସିଟି ଆସିଛି। ଭାରତୀୟ ଜୀବନ ବୀମା ନିଗମ, Life Insurance Corporation of India ତରଫରୁ ଅଫିସିଆଲ ୱେବ୍ ପେଜ୍ଟି ମଧ୍ୟ ଓପେନ୍ ହୋଇଯାଇଛି। ଦେଖନ୍ତୁ, ଏଇ LIC office ତରଫରୁ ହିଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଆସିଯାଇଅଛି ଏ ବର୍ଷ ପାଇଁ। ତ ଆପଣମାନେ ଚାହିଁଲେ ମଧ୍ୟ ନିଜ ମୋବାଇଲ ଜରିଆରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଆଗକୁ ତ ତାର ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ବିଷୟରେ ଭିଡ଼ିଓ ମାଧ୍ୟମରେ ପାଇବା। ତା ପୂର୍ବରୁ ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଅଲ୍ ନୋଟିଫିକେସନ୍ ଅପଡ଼େଟ୍ ପ୍ରତିଦିନ ପାଇଯାଇପାରିବେ। ତେବେ ଯେଉଁମାନେ କି ଆବେଦନ କରିବାକୁ ଚାହୁଁଛନ୍ତି, ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଲାଇକ୍ କରିବେ। ତେବେ ଏହାକୁ ଚାହିଁଲେ ମଧ୍ୟ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। LIC office ପାଇଁ ଅନଲାଇନ୍ରେ ଆବେଦନ କରିବା ସମୟରେ ଏଥିପାଇଁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଫ୍ରି ଆପ୍ଲିକେସନ୍ ଫି ରହିଛି, ମାଗଣା ଆବେଦନ କରିପାରିବେ। ଦେଖିପାରୁଥିବେ, ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଇଲିଜିବୁଲ୍ ରହିବେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଯଦି LIC ଅଫିସରେ ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ମନ୍ଥଲି ହିସାବରେ ଆପଣମାନେ 7,000 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇଯାଇପାରିବେ। ଦେଖିପାରୁଥିବେ, LIC job vacancy ମଧ୍ୟ ରହିଛି। ଅନଲାଇନ୍ରେ ମଧ୍ୟ ତା'ର ପୋର୍ଟାଲଟି ଓପେନ୍ ହୋଇଯାଇଛି। ଅନଲାଇନ୍ରେ କିପରି କ'ଣ ଆବେଦନ କରିବେ, ତ ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ପୁଣି ଥରେ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭଲ ଭଲ ଅପଡ଼େଟ୍ ଗୁଡ଼ିକ ପ୍ରତିଦିନ ପାଇପାରିବେ। ଏଇ LIC office ପାଇଁ ମଧ୍ୟ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ରହୁଛି LIC, Life Insurance Corporation of India ରହିବ। Who can apply? ଏଥିପାଇଁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ରହିପାରିବେ। ତା ସହିତ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଦେଖନ୍ତୁ, ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଇଲିଜିବୁଲ୍ ରହିବେ। ମନ୍ଥଲି ସାଲେରୀ ମଧ୍ୟ ବହୁତ ଭଲ ରହିଛି, 25,000 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇଯାଇପାରିବେ। ଟୋଟାଲ ଭେକେନ୍ସି ଦେଖନ୍ତୁ, ଭେରିୟସ୍ ଭେକେନ୍ସି ରହିଛି, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ରହିଛି। ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିଲେ ଆପଣମାନେ ଜାଣିପାରିବେ। ଆପ୍ଲିକେସନ୍ ମୋଡ଼ଟି ଜାଣି ରଖନ୍ତୁ, ଏଇଟା ଟୋଟାଲି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲ ଜରିଆରେ ମଧ୍ୟ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏହି ଭିଡ଼ିଓର ଶେଷରେ ମଧ୍ୟ ମୁଁ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଛି, ତ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ନେକ୍ସଟ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି। ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯଦି ଅଫିସିଆଲ ତରଫରୁ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯାଏ, ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ତେବେ ଜବ୍ଟିକୁ ମଧ୍ୟ ଯଥାଶୀଘ୍ର ପାଇପାରିବେ। ନେକ୍ସଟ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ରହିବ, ତାର ଇନଫର୍ମେସନ୍ ଗୁଡ଼ିକ ରହିଛି। ନମ୍ବର 1 ରହିଛି, ଦେଖିପାରୁଥିବେ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ଟିକୁ ଦେବେ। ଅଲ୍ ଏଜୁକେସନ୍ ମିନ୍ସ ଆପଣ ଯାହା ବି କିଛି ଶିକ୍ଷାଗତ ଯୋଗ୍ୟତା ହାସଲ କରିଛନ୍ତି, +2, 10th, diploma, ITI, degree, ଯାହା ବି କିଛି ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ସେହି ସବୁ ଡକୁମେଣ୍ଟ ଗୁଡ଼ିକ ଡାଇରେକ୍ଟଲି ଏଠାରେ ସବମିଟ୍ କରିପାରିବେ। ତା ସହିତ ଦେଖନ୍ତୁ, ମାର୍କସିଟ୍ ରହିଛି, 2 recent passport size colour photo। ଏବର ଫଟୋଟିକୁ ଆପଣମାନେ ମଧ୍ୟ ବାହାର କରି ଏଠାରେ ଦେଇପାରିବେ। ଅନଲାଇନ୍ରେ ଯେହେତୁ ସବମିଟ୍ କରିବେ, ତ ସେଥିରେ ମଧ୍ୟ ଇନଫର୍ମେସନ୍ ରହିବ। ଫାଇଲ୍ଟିକୁ ଚୁଜ୍ କରି ମଧ୍ୟ ଦେଇପାରିବେ। କେଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁ କ୍ୟାଟେଗୋରୀରେ ଆପଣଙ୍କର ହୋଇଛନ୍ତି SC, ST, OBC, SEBC, ତ ସେଇ କ୍ୟାଣ୍ଡିଡେଟ୍ ମାନେ ହିଁ ନିଜର ସାର୍ଟିଫିକେଟ୍ଟିକୁ ଏଠାରେ ପ୍ରଦାନ କରିପାରିବେ। One number of self address in envelope copy ରହିଛି, ଦେଖିପାରୁଥିବେ। ଯଦି ଆପଣଙ୍କର ରହିଛି ତେବେ ଦେଇପାରିବେ। Aadhaar card, PAN card, voter card, ଯାହା ବି କିଛି ID proof ରହିଛି, ତାକୁ ଆପଣମାନେ ଡାଇରେକ୍ଟଲି ଅନଲାଇନ୍ରେ ସବମିଟ୍ କରିପାରିବେ, ଯାହାଦ୍ୱାରା ସେମାନଙ୍କର ସିଲେକ୍ସନ୍ ସମୟରେ ବହୁତ ସୁବିଧା ମଧ୍ୟ ହୋଇଯାଇପାରିବ। ଯାହା ବି କିଛି ଇନଫର୍ମେସନ୍ ଦେବେ, କିନ୍ତୁ ଭୁଲଭାଲ ଇନଫର୍ମେସନ୍ ଦେବେ ନାହିଁ, ସଠିକ୍ ଇନଫର୍ମେସନ୍ଟିକୁ ହିଁ ଦେବେ। ଏଜ୍ ଲିମିଟ୍ ମଧ୍ୟ ବହୁତ ଭଲ ରହିଛି। ଦେଖନ୍ତୁ, ଯେଉଁମାନଙ୍କୁ ମିନିମମ୍ ଭାବରେ 18 ବର୍ଷ ହୋଇଛି, ତେବେ ଏଥିପାଇଁ ସେ ପିଲାମାନେ ଇଲିଜିବୁଲ୍ ରହିବେ। 18ରୁ 60 ବର୍ଷର ପିଲା ହିଁ ଇଲିଜିବୁଲ୍ ରହିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ମୁଁ ଆପଣଙ୍କୁ କହି ରଖିଛି, 10th, +2, degree. Maximum ଏଥିପାଇଁ ରହିଛି ଡିଗ୍ରୀ। ଡିଗ୍ରୀଟିଏ ଯଦି ପାସ୍ କରିଛନ୍ତି, ତେବେ ଆପଣମାନେ ଏଇ LIC ଅଫିସରେ ନିଯୁକ୍ତିଟିକୁ ପାଇପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି। ଅଲରେଡ଼ି ଆପଣଙ୍କର ଅନଲାଇନ୍ରେ ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର ରହିଛି। ତ ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ସାରି ଦେଇପାରିବେ। ତେବେ ଏଇ ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ। ମୁଁ ଆପଣଙ୍କୁ କହି ରଖୁଛି, LIC office ପାଇଁ ଏଜେଣ୍ଟ ପାଇଁ ହିଁ ଭେକେନ୍ସି ରହିଛି। ଯେଉଁମାନେ କି ପଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏବେ ଦେଖିବା ଆପଣମାନେ କିପରି ଅନଲାଇନ୍ରେ ଆପ୍ଲାଏ କରିବେ, ତ ସେ ବିଷୟରେ ନଜର ପକାଇବା।
ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ଦୁଇଟି ଲିଙ୍କ୍ ମିଳିଯିବ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ସହିତ ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କଲା ପରେ licindia.inର ପେଜ୍ରେ ପହଞ୍ଚି ପାରିବେ। ଏଥିରେ ମଧ୍ୟ ପ୍ରତ୍ୟେକ ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ଅପଡେଟ୍ ରହୁଛି। ଯଦି ଆପଣମାନେ ଅନଲାଇନ୍ରେ ଆବେଦନ କରିବେ, ତେବେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଏଇ ପେଜ୍ ଡାଇରେକ୍ଟଲି ପହଞ୍ଚି ପାରିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅଫିସିଆଲ ନୋଟିଫିକେସନ୍ଟି ସହିତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ଯେହେତୁ ରହିଛି, ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍ ରହିବ, Ministry of Labour and Employment ରହିଛି। ଦେଖିପାରୁଥିବେ, ଏଥିରେ ଜବ୍ର ଡିଟେଲ୍ସ ରହିଛି, job title, sector, function role ରହିଛି, function area, organisation type, minimum qualification require ରହିଛି ଗ୍ରାଜୁଏସନ୍। ତା ସହିତ ଆଡ଼ିସନାଲ୍ ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ଏଠାରୁ ପାଇଯାଇପାରିବେ। ଦେଖନ୍ତୁ, ସାଇଡ଼୍ରେ ଗୋଟେ ଆପ୍ଲାଏ ଅପସନ୍ ରହିଛି। ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଅପସନ୍ଟିକୁ କ୍ଲିକ୍ କଲା ପରେ ଏଇ ପେଜ୍ ଡାଇରେକ୍ଟଲି ଆସି ପହଞ୍ଚି ପାରିବେ। ଦେଖନ୍ତୁ, ଏଲ୍ଆଇସିର ଅଫିସିଆଲ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପୋର୍ଟାଲଟି ଓପେନ୍ ହୋଇଯିବ। ଯଦି ଆପଣମାନେ ଫ୍ରେସର ଅଟନ୍ତି, ତ ଆପଣମାନେ ଏଠାରେ ନ୍ୟୁ ୟୁଜର୍ ମଧ୍ୟ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ସାଇନ୍ ଅପ୍ ରହିଛି, ତ ଆପଣମାନେ ଡାଇରେକ୍ଟଲି ଏହାକୁ କ୍ଲିକ୍ କରନ୍ତୁ। ଯେପରି ଆପଣମାନେ କ୍ଲିକ୍ କରିପାରିବେ, ରେଜିଷ୍ଟ୍ରେସନ୍ ଫର୍ମାଟଟି ଓପେନ୍ ହୋଇଯାଉଛି। ରେଜିଷ୍ଟ୍ରେସନର ରେଜିଷ୍ଟର ଏଜ୍, ତେବେ ଯେଉଁ ପଦ ପାଇଁ ଆପଣମାନେ ଆବେଦନ କରିବେ, ଏଠାରେ ଚୁଜ୍ କରିପାରିବେ। ଏମ୍ପ୍ଲୟର ରହିଛି, ଲୋକାଲ ସର୍ଭିସେସ୍ ରହିଛି, household user, skill provider, counsellor, placement organisation, government department ରହିଛି। ତ ଆପଣମାନେ ଏମାନଙ୍କ ମଧ୍ୟରୁ ଚୁଜ୍ କରିଲା ପରେ ନିଜର ନାଁଟିକୁ ମଧ୍ୟ ଏଠାରେ ଲେଖିବେ। ଫାଷ୍ଟ ନେମ୍ ରହିଛି, ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍, ତା ସହିତ gender, male, female, transgender choose କରିପାରିବେ। ନେକ୍ସଟ ଆପଣଙ୍କର ୟୁନିକ୍ ଆଇଡେଣ୍ଟିଫିକେସନ୍ ଟାଇପ୍ ରହିଛି, UID। ଯଦି ଆପଣଙ୍କର ପାନ୍ କାର୍ଡ଼ ରହିଛି, ତେବେ ପାନ୍ କାର୍ଡ଼ଟିକୁ ଦେଇପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ରହିଛି, ତେବେ ଆଧାର କାର୍ଡ଼ଟିକୁ ମଧ୍ୟ ଦେଇପାରିବେ। ଇ ଶ୍ରମ ନମ୍ବର ମଧ୍ୟ ରହିଛି। ଦେଲା ପରେ ଷ୍ଟେଟ୍ ରହିଛି, date of birth, guardian, father's name, highest education qualification level ରହିଛି। ତ ଯାହା ବି କିଛି ଆପଣମାନେ ଶିକ୍ଷାଗତ ଯୋଗ୍ୟତା କମ୍ପ୍ଲିଟ୍ କରିଛନ୍ତି ହାଏଷ୍ଟ ଭାବରେ, ତାକୁ ହିଁ ଏଠାରେ ସବମିଟ୍ କରିପାରିବେ। କରିଲା ପରେ ହାଏଷ୍ଟ ଏଜୁକେସନ୍ ଲେଭେଲ୍ ହିସାବରେ ଇମେଲ୍ ID address ଦେବେ। ଯାହା ବି କିଛି ଆପଣମାନେ ଦେବେ, କିନ୍ତୁ ଆପଣଙ୍କର ଭ୍ୟାଲିଡ୍ ହୋଇଥିବା ଆବଶ୍ୟକ। ମୋବାଇଲ୍ ନମ୍ବର ଦେଖନ୍ତୁ, 10 ଡିଜିଟ୍ର ଗୋଟେ ମୋବାଇଲ୍ ନମ୍ବର ଦେବେ, ଯେଉଁଟାକି ଆପଣଙ୍କର ଆକ୍ଟିଭ୍ ରହିଥିବା ଆବଶ୍ୟକ। ପାସୱାର୍ଡ଼କୁ କ୍ରିଏଟ୍ କରିବେ, retype password, choose your user name। ତ ଯେହେତୁ ଆପଣମାନେ ଆଗରୁ ନିଜର ନାଁଟିକୁ ଲେଖିଛନ୍ତି, ତ ନିଜର ୟୁଜର୍ ନେମ୍ଟିକୁ ମଧ୍ୟ ଏଠାରେ ଚୁଜ୍ କରିପାରିବେ। କରିଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ କୋଡ଼୍ ଦେଖାଯିବ, ସିକ୍ୟୁରିଟି କୋଡ଼୍ଟି ରହିଛି। ତ ଏହାକୁ ଆପଣମାନେ ଦେଖି କ୍ୟାପଚାଟିକୁ ମଧ୍ୟ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କଲା ପରେ ଯେହେତୁ ଆପଣମାନେ ଏଥିରେ ଆବେଦନ କରିବା ପାଇଁ ଏଗ୍ରି ଅଟନ୍ତି, ସହମତ ଅଟନ୍ତି, ତ ସେଥିପାଇଁ ଏ ବକ୍ସଟିକୁ ମଧ୍ୟ ଆରାମରେ କ୍ଲିକ୍ କରିପାରିବେ। ସାଇଡ଼୍ରେ ଦେଖିପାରୁଥିବେ, ଦୁଇଟି ଅପସନ୍ ମଧ୍ୟ ମିଳିଯିବ, ସବମିଟ୍ ଆଣ୍ଡ କ୍ୟାନସେଲ୍। ସବମିଟ୍ ଉପରେ ଡାଇରେକ୍ଟଲି କ୍ଲିକ୍ କରିନେବେ। ସବମିଟ୍ କଲା ପରେ ନିଜର ଆପ୍ଲିକେସନ୍ ଫର୍ମାଟଟି LIC agent ଯେହେତୁ ଆପଣମାନେ ଆବେଦନ କରୁଛନ୍ତି, ନିଜର ଆପ୍ଲିକେସନ୍ ଫର୍ମାଟଟି ସେମାନଙ୍କ ନିକଟରେ ପହଞ୍ଚିଲା ପରେ ସେମାନଙ୍କ ତରଫରୁ ଆପଣଙ୍କ ଜିମେଲ୍କୁ ଗୋଟେ କନଫର୍ମେସନ୍ ମେଲ୍ ଆସିବ। ତ ତାକୁ ଆପଣମାନେ କ୍ଲିକ୍ କଲା ପରେ ନିଜର ଇନଫର୍ମେସନ୍ ଗୁଡ଼ିକ କେଉଁଠି ଭୁଲ ଅଛି, କ'ଣ ଠିକ୍ଠାକ୍ ଅଛି, ସେଠାରୁ ଜାଣିପାରିବେ। ଜମାରୁ ମଧ୍ୟ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତ ଏ ଥିଲା ଆପଣଙ୍କର ପ୍ରତ୍ୟେକ ଡିଟେଲ୍ସ ଇନଫର୍ମେସନ୍, LIC ଅଫିସରେ କିପରି ଆପଣମାନେ ନିଯୁକ୍ତି ପାଇପାରିବେ ଏବଂ ଏଜେଣ୍ଟ ପାଇଁ କିପରି କ'ଣ ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି, କେଉଁ କ୍ୱାଲିଫିକେସନ୍ ରହିଛି, ପ୍ରତ୍ୟେକ ଇନଫର୍ମେସନ୍ ରହିବ। ତ ଆମମାନେ ପୁଣି ଥରେ ଏକ ନ୍ୟୁ ଭିଡ଼ିଓ ଦେଖାବା। ଆଶା କରି ଭିଡ଼ିଓଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଥିବ। ନିଜର ସାଙ୍ଗସାଥି ଭାଇ ଭଉଣୀମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, ତେବେ ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ। ଯେଉଁମାନେ କି ଏମିତିକା ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଅଲ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ିକ ନିହାତି ଭାବରେ ପ୍ରତିଦିନ ପାଇଯାଇପାରିବ। ତ ଆମମାନେ ନ୍ୟୁ ଭିଡ଼ିଓ ଦେଖାବା, ତ ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।